ଓଡ଼ିଶାରେ ଆଜି 8681 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 14 ଜଣଙ୍କର ମୃତ୍ୟୁ ହୋଇଛି। କ୍ୱାରେଣ୍ଟାଇନ୍ରୁ ଏହି ସଂଖ୍ୟା ରହିଛି 4948 ଏବଂ ଲୋକାଲ କଣ୍ଟାକ୍ଟ ରହିଛନ୍ତି 3733। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ତଳକୁ ରହିଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ରୁ ଆଜି 745 ପଜିଟିଭ୍ ବାହାରିଛନ୍ତି। ସେହିପରି କଟକରୁ 570, ପୁରୀରୁ 514 ପଜିଟିଭ୍ ବାହାରିଛନ୍ତି। ସେହିପରି ବଲାଙ୍ଗୀରରୁ 459, ବରଗଡ଼ 423, ଅନୁଗୁଳ 419, ଝାରସୁଗୁଡ଼ା 411, ସମ୍ବଲପୁର 410, ନବରଙ୍ଗପୁରରୁ 368 ପଜିଟିଭ୍ ବାହାରିଛନ୍ତି। ସେହିପରି ଯାଜପୁରରୁ ଏହି ସଂଖ୍ୟା ରହିଛି 321, ନୂଆପଡ଼ାରୁ 304 ପଜିଟିଭ୍ ବାହାରିଛନ୍ତି। ଏପଟେ ଷ୍ଟେଟ୍ ପୁଲ୍ରୁ 277 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 220, ଗଞ୍ଜାମରୁ 198, କଳାହାଣ୍ଡି 195, ନୟାଗଡ଼ରୁ 160, ବାଲେଶ୍ୱରରୁ 155, କେନ୍ଦୁଝରରୁ 148, ଗଜପତିରୁ 125, ରାୟଗଡ଼ାରୁ 151, କୋରାପୁଟରୁ 113, ଭଦ୍ରକରୁ 103 ଏବଂ ଦେବଗଡ଼ରୁ 102 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,44,194ରେ ପହଞ୍ଚିଛି। ଏଯାଏଁ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି 3,80,400 ଆକ୍ରାନ୍ତ। ଏବେ ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ 61,698କୁ ବୃଦ୍ଧି ପାଇଛି।
ଓଡ଼ିଶାରେ 11 ଦିନରେ ଗଲାଣି 95 କରୋନା ଆକ୍ରାନ୍ତଙ୍କ ଜୀବନ। ରାଜ୍ୟରେ ଆଜି 14 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। କୋରାପୁଟ ଓ ସୁନ୍ଦରଗଡ଼ରୁ ସର୍ବାଧିକ 3 ଜଣ ଲେଖା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଓ ରାୟଗଡ଼ାରୁ 2 ଜଣ ଲେଖା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଛି। ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର ଏବଂ ସମ୍ବଲପୁର ଜଣେ ଲେଖା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଆଜିର ମୃତକଙ୍କ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2043କୁ ବୃଦ୍ଧି ପାଇଛି।